ଯେଉଁ ପର୍ଯ୍ୟନ୍ତ ଆମେ ଦୁଇ ଜଣ ମନୀଷା ପାଖରେ ଅଛେ, ସେଇ ପର୍ଯ୍ୟନ୍ତ ଦାସ ପଟ୍ଟନାୟକ ପରିବାରର କୌଣସି ସଦସ୍ୟଙ୍କ କଣ୍ଟ୍ରୋଲରେ ମୁଁ ମନୀଷାକୁ ରଖିବାକୁ ଚାହୁଁନି।
ମୁଁ ବି ତୋ କଥାରେ ଏକମତ ରୁଦ୍ର। ସେଥିପାଇଁ ଯେତେ ଜଲ୍ଦି ହବ ମୋତେ ସେ ଘରେ ପାଦ ପକାଇବା ପାଇଁ ପଡ଼ିବ। କିନ୍ତୁ ମୁଁ ବୁଝିପାରୁନି, ମୁଁ ଯଦି ସେ ଘରକୁ ଯିବି କାହା ସାହାଯ୍ୟରେ ଯିବି?
ଜେଜେମା, ତମେ ମନୀଷାକୁ ମେଡିସିନ ନ ଦେଇଥିଲେ ତାକୁ ହ୍ୟାଣ୍ଡେଲ କରିବାଟା ଜମାରୁ ବି ସମ୍ଭବ ହେଇପାରିନଥାନ୍ତା।
କିନ୍ତୁ ତୁ ଏବେ ଆଗ ସୌଭାଗ୍ୟକୁ ଫୋନ୍ କର ଆଉ ତାକୁ ପଚାର ଯେ ସେ ରେଖାକୁ ପାଇଲା କି ନାହିଁ।
ଜେଜେମା କଲ୍ କରୁଛନ୍ତି।
ତୁ ବ୍ୟସ୍ତ ହନି, ଫୋନ୍ ଉଠେଇକି ଦେଖ ସେ କ'ଣ କହୁଛନ୍ତି।
ହଁ ଜେଜେମା।
ତୁ ମନୀଷାକୁ ନେଇକି କୁଆଡ଼େ ଯାଇଛୁ କି? ଏପର୍ଯ୍ୟନ୍ତ ଘରକୁ ଫେରିଲୁନି?
କଥା କ'ଣ କି ଜେଜେମା, ମୁଁ ମୋ ସାଙ୍ଗର ଜେଜେମାଙ୍କ ଆଶ୍ରମକୁ ରେଖାଙ୍କୁ ଖୋଜିବା ପାଇଁ ଆସିଥିଲି। ଏଇଠି ସେ ମା ମନୀଷାକୁ ବୁଝେଇକି ଖୁଆଇକି ଶୁଆଇ ଦେଇଛନ୍ତି, ଆଉ ଖାଇଲା ପରେ ମନୀଷା ବି ଶୋଇପଡ଼ିଛି।
ସେ ସେଠି ଶୋଇପଡ଼ିଛି? ଏଠି ତ ସେ କାହା କଥା ବି ଶୁଣୁନଥିଲା। ଆଚ୍ଛା କହିଲୁ, ତୁ କେତେବେଳେ ଘରକୁ ଫେରିବୁ?
ଜେଜେମା, ମନୀଷାର ନିଦ ଭାଙ୍ଗିଲା ମାତ୍ରେ ମୁଁ ତାକୁ ନେଇକି ଚାଲିଯିବି।
ହଉ ଶୁଣ, ତୁ ସୌଭାଗ୍ୟ ସହିତ କଥା ହେଇଥିଲୁ କି? ରେଖାର କିଛି ଖବର ମିଳିଲା ନା ନାହିଁ? ମୁଁ ତାକୁ ଅନେକ ଥର କଲ୍ କଲିଣି, କିନ୍ତୁ ରିଙ୍ଗ ହେଇ ହେଇ ଫୋନ୍ କଟି ଯାଉଛି ପଛେ ସେ କଲ୍ ରିସିଭ୍ କରୁନି।
ତମେ ଜମାରୁ ଚିନ୍ତା କରନି ଜେଜେମା, ସୌଭାଗ୍ୟ ରେଖାଙ୍କୁ ଖୋଜିବାରେ ବ୍ୟସ୍ତ ଥିବ, ସେଇଥିପାଇଁ ସେ କଲ୍ ରିସିଭ୍ କରିପାରୁନଥିବ। ସିଏ ଯଦି ମୋତେ କଲ୍ କରେ, ମୁଁ ସାଙ୍ଗେ ସାଙ୍ଗେ ତମକୁ ଫୋନ୍ କରିକି ସବୁ କଥା ଜଣେଇବି। ହଉ, ତମେ ଏବେ ଘରେ ବସିଥାଅ, ମୁଁ ଗଲେ କଥାବାର୍ତ୍ତା ହେବା।
ହେ ଭଗବାନ, ଏବେ ସୌଭାଗ୍ୟ ଆଉ ରେଖା କୋଉଠି ଅଛନ୍ତି ସେ କଥା ତ ମୋତେ ଜଣା ନାହିଁ। ହେଲେ ସେମାନେ ଯୋଉଠି ବି ଥାଆନ୍ତୁ, ତମେ ତାଙ୍କ ଉପରକୁ କୌଣସି ବିପଦ ଆସିବାକୁ ଦବନି।
ଜେଜେମା, ମୁଁ ଟିକେ ସୌଭାଗ୍ୟକୁ କଲ୍ କରିଦେଉଛି। ନା ଜେଜେମା, ସୌଭାଗ୍ୟ ମୋ କଲ୍ ବି ରିସିଭ୍ କରୁନି। ମୁଁ ବୁଝିପାରୁନି ସେ କୋଉଠି ଅଛି ଆଉ କାହା କଲ୍ ବି କ'ଣ ପାଇଁ ରିସିଭ୍ କରୁନି। ମନୀଷାର ଆଜି ଏପରି କଣ୍ଡିସନ୍ ହେଇଛି କାହିଁକି ନା ସେ ଘରେ ସେମିତି ଭଲ ପାଇବା ପାଉନି। ତମଠୁ ତାକୁ ଯେଉଁ ଭଳିଆ ଭଲ ପାଇବା ମିଳୁଛି, ସେଇ ଭଲ ପାଇବା ଯଦି ସେ ସେଇ ଘରେ ପାଇପାରନ୍ତା, ତାହେଲେ ହୁଏତ ସେ ଧୀରେ ଧୀରେ ରିକଭର ବି କରିପାରିଥାନ୍ତା।
ଏଇ କଥାଟା ବେଳେବେଳେ ମୋତେ ବି ଟେନସନରେ ପକେଇ ଦେଉଛି। ମୁଁ ଏଇ କଥା ଭାବିଥିଲି ଯେ ରେଖାର ସାହାଯ୍ୟ ନେଇ ମୁଁ ସେ ଘରେ ପାଦ ପକେଇବି, କିନ୍ତୁ ଏବେ ମୋତେ ଲାଗୁଛି ଯେ ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା। ଆଉ ଯଦି ରେଖା ନ ମିଳିବ, ତାହେଲେ ଆମକୁ ଆଉ ଗୋଟେ ପ୍ଲାନ୍ ବନେଇବାକୁ ପଡ଼ିବ।
ଆଉ ସେ ପ୍ଲାନ୍ ଆମକୁ ଜଲ୍ଦି ବନେଇବାକୁ ପଡ଼ିବ ଜେଜେମା। ରେଖା ଆମ ଘରକୁ ଯିବା ପରଠୁ ମନୀଷା ସୌଭାଗ୍ୟ ଉପରେ ଡିପେଣ୍ଡେଣ୍ଟ ହେବା ବନ୍ଦ କରିଦେଇଥିଲା। ଆଉ ଏବେ ରେଖା ଯଦି ନ ଫେରନ୍ତି, ମନୀଷା ପ୍ରତି ମୁହୂର୍ତ୍ତରେ ସୌଭାଗ୍ୟକୁ ଖୋଜିବା ପୁଣି ଥରେ ଷ୍ଟାର୍ଟ କରିଦେବ। ଆଉ ଏଇଟା ମୁଁ ପୁଣି ଥରେ ଦେଖିବାକୁ ଚାହୁଁନି ଜେଜେମା। ଯେଉଁ ପର୍ଯ୍ୟନ୍ତ ଆମେ ଦୁଇ ଜଣ ମନୀଷା ପାଖରେ ଅଛେ, ସେଇ ପର୍ଯ୍ୟନ୍ତ ଦାସ ପଟ୍ଟନାୟକ ପରିବାରର କୌଣସି ସଦସ୍ୟଙ୍କ କଣ୍ଟ୍ରୋଲରେ ମୁଁ ମନୀଷାକୁ ରଖିବାକୁ ଚାହୁଁନି।
ମୁଁ ବି ତୋ କଥାରେ ଏକମତ ରୁଦ୍ର। ସେଥିପାଇଁ ଯେତେ ଜଲ୍ଦି ହବ ମୋତେ ସେ ଘରେ ପାଦ ପକାଇବା ପାଇଁ ପଡ଼ିବ। କିନ୍ତୁ ମୁଁ ବୁଝିପାରୁନି, ମୁଁ ଯଦି ସେ ଘରକୁ ଯିବି କାହା ସାହାଯ୍ୟରେ ଯିବି?
ସାଙ୍ଗ, ସାଙ୍ଗ, ମୋ ସାଙ୍ଗ କୁଆଡ଼େ ଗଲେ ଯେ? ମୋ ସାଙ୍ଗ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି ନା? ମୋ ସାଙ୍ଗ ବୋଧେ ବାହାରେ ଥିବେ ନା? ମୁଁ ଯାଏ, ମୋ ସାଙ୍ଗକୁ ବାହାରେ ଖୋଜିକି ଆସେ।
ମନୀଷା, କ'ଣ ହେଲା ତମର? କୁଆଡ଼େ ଯାଉଛ ତମେ? ହଁ।
ଭାଇ, ମୋ ସାଙ୍ଗ କ'ଣ ଏଯାଏଁ ଫେରି ନାହାନ୍ତି କି?
ନାଇଁ, ସେ ପର୍ଯ୍ୟନ୍ତ ଫେରି ନାହାନ୍ତି। ତୁ ଯା, ଆଉ କିଛି ସମୟ ଟିକେ ଶୋଇପଡ଼େ, ସେ କାଲି ସକାଳେ ବୋଧେ ଆସିଯିବେ।
ତୁ ମିଛ କହୁଛୁ, ତମେ ଦି ଜଣ ଯାକ ନା ମତେ ମିଛ କହୁଛ। ମୋ ସାଙ୍ଗ ଆସିବେନି, ମୁଁ ଜାଣିଛି। ସେ ବୋଧେ କଣ ହଜି ଯାଇଛନ୍ତି, ସେଇଥିପାଇଁ ମୋ ପାଖକୁ ଏପର୍ଯ୍ୟନ୍ତ ଫେରୁନାହାନ୍ତି। ହଜି ଯାଇଛନ୍ତି ମୋ ସାଙ୍ଗ। ମୋ ସାଙ୍ଗ ଫେରିବେନି ମୋ ପାଖକୁ, ଫେରିବେନି ମୋ ସାଙ୍ଗ। ମୋ ସାଙ୍ଗ ମତେ କଣ ପାଇଁ ଛାଡ଼ିକି ଚାଲିଗଲେ ଯେ? ମୁଁ ତ ତାଙ୍କ ସହିତ ଲାଗେନି ଜମା ବି। ସିଏ ତ ଜାଣିଛନ୍ତି ନା ମୁଁ ତାଙ୍କ ବିନା ରହିପାରେ ନା ବୋଲି, ଆଉ ଏକଥା ବି ଜାଣିଛନ୍ତି ଯେ ସେ ମୋଠୁ ଦୂରେଇ ଗଲେ ମୋ ମନକୁ କେତେ କଷ୍ଟ ହୁଏ ବୋଲି। ତଥାପି ସବୁ ଜାଣିକି ମୋ ପାଖକୁ କାହିଁ ଫେରୁନାହାନ୍ତି ଯେ? କାହିଁକି ଫେରୁନାହାନ୍ତି, କାହିଁକି ଫେରୁନାହାନ୍ତି ମୋ ପାଖକୁ? ପ୍ଲିଜ ମୋ ପାଖକୁ ଫେରି ଆସ ତମେ ସାଙ୍ଗ।
ମନୀଷା, ମନୀଷା, ତମେ ଟିକେ ବସିଲ ଆଗ ଏଠି। ତମେ ବସ, ବସ, ବସ। ତମେ କାନ୍ଦନି ମନୀଷା, ତମେ କାନ୍ଦନି। ତମେ ଦେଖିବ ରେଖା ନା ଏଠିକି ନିଶ୍ଚୟ ଫେରି ଆସିବ। ତମେ ତ ଜାଣିଛ ତା ବାପା ମା କୋଉଠି ଅଛନ୍ତି, ସେ କିଛି ବି ଜାଣିନି। ଏବେ ତା ଲାଇଫରେ ଆମ ଦି ଜଣଙ୍କ ଛଡ଼ା ଆଉ କେହି ବି ନାହାନ୍ତି। ଏମିତିରେ ବି ସେ ମତେ ମା ବୋଲି ଡାକେ, ଆଉ ତମକୁ ତାର ବେଷ୍ଟ ଫ୍ରେଣ୍ଡ ବୋଲି ଡାକେ ନା। ତ ଆମ ଦି ଜଣଙ୍କୁ ଛାଡ଼ିକି ସେ କୁଆଡ଼େ ଯିବ କହିଲ? ଦେଖିବ ସେ ନିଶ୍ଚୟ ଫେରି ଆସିବ।
ସ୍ମୃତିକୁ ଓଢ଼ଣା ବାହାରେ ପଡ଼ିଛି, କିନ୍ତୁ ମୁଁ ଯଦି ତାକୁ ଭିତରକୁ ଆଣିବାକୁ ଚେଷ୍ଟା କରିବି, ସେ ପିଲାର ନଜର ତା ଉପରେ ପଡ଼ିଯାଇପାରେ ଆଉ ସେ ଜାଣିଯିବ ଯେ ଆମେ ଏଇଠି ଲୁଚିଛୁ।
ଏ ବାବୁ, ତମେ କିଏ? ତମେ ମନ୍ଦିର ଭିତରକୁ କାହିଁ ଆସିଛ?
ନନା, ଆକ୍ଚୁଆଲି ମୁଁ ଜଣଙ୍କୁ ଖୋଜିବାକୁ ଆସିଥିଲି। ସେ ଏଇଠି କୋଉଠି ଅଛନ୍ତି କି?
ଏଠି ମୋ ଛଡ଼ା ତ କେହି ବି ନାହାନ୍ତି। ଆଉ ତମେ ତ କେବେ ବି ମୋତେ ଖୋଜିବା ପାଇଁ ଆସିନଥିବ।
ନା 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 ନା।
ତାହେଲେ ତମେ ଏଠି ଚାଲିଯାଅ। ଏବେ ଭଗବାନଙ୍କ ଶୟନ କରିବା ସମୟ। ମୁଁ ବି ମନ୍ଦିର ବନ୍ଦ କରିକି ଯିବି, ତମେ ଏଠୁ ବାହାରକୁ ଯାଅ।
ଆଜ୍ଞା।